ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆପଣମାନଙ୍କୁ ତ ମୋର ପୂର୍ବ ଭିଡ଼ିଓରେ ସବୁ ଛାତ ଉପର ବଗିଚାରେ କ'ଣ କ'ଣ ଲଗେଇଛି ଦେଖେଇଥିଲି। ଆସନ୍ତୁ ଆଜି ଦେଖିବା ମୋର ତଳ ବଗିଚାରେ କ'ଣ କ'ଣ ଲଗେଇଛି। ଦେଖନ୍ତୁ, ମୁଁ ଏଠି କିଛି ଚଣା ବୁଣିଛି। ଆଗ ବିଲବାଡ଼ିରେ ଲଗା ହୁଏ, ଏବେ ତ ଆଉ ଚାଷବାସ ଏତେ ହେଉନି। ବାରିରେ ମୁଠାଟେ ବୁଣି ଦେଇଛି ଶାଗ ଖାଇବା ପାଇଁ। ଏଠି ମୋର ଚଣା ଗଛ, ଆଉ ଟିକେ ଟିକେ ବଡ଼ ବଡ଼ ହେଲେ ଶାଗ କାଟିବା। ଆଉ ଏଠି ତ ଚଣା ଶାଗ ଆପଣମାନେ ଦେଖିଲେ, ଆକୁ କ'ଣ କ'ଣ ଲଗେଇଛି ଆସନ୍ତୁ ଦେଖିବା। ଏଠି ଭେଣ୍ଡି 2 ଗଛ ଲଗେଇଛି। ଆଜି ତାକୁ କୁଷିକିରି ମାଲ କରିଦେଇଛି। ତା ମୂଳରେ ଏମିତି ମାଲ କରିନା ପାଣି ଦେଲେ ଗଛ ଆମର ଭଲ ବଢ଼ିବ। ସେଥିପାଇଁ ଆଜି ଏମିତି ମାଲ କରିକି ପାଣି ଦେଇଦେଇଛି। ଏଠି କେତୋଟି ପିଆଜ ମୋର ପରିବା ଚାଙ୍ଗୁଡ଼ିରେ ଗଜା ହେଇକି ଥିଲା, ଏଠି ଲଗେଇ ଦେଇଛି। ଗଛ ଏଡ଼ିକି ଏଡ଼ିକି ହେଇଯାଇଛି। ଏଠି ଗୁଆଁର 2 ଗଛ ଲାଗିଛି, ଦେଖନ୍ତୁ ଚାଖଣ୍ଡେ ଚାଖଣ୍ଡେ ହେଇଛି, ଫୁଲ ଫୁଟିଲାଣି, କଷି ଧରିବ ଏଥର। ଏଠି ଗୁଆଁର ଲାଗିଛି 2 ଗଛ। ମୋର କୁଶଳା ଶାଗ ଲଗେଇଛି, ହାଟରୁ ମଞ୍ଜି ପୁଅ ଆଣି ଦେଇଥିଲା। କୁଶଳା ଶାଗ ତ ଜଲ୍ଦି ଜଲ୍ଦି ବଢ଼ିଯାଏ। ବେଶୀ ଦିନ ହେଇନି, 10-12 ଦିନ ଖଣ୍ଡେ ହେଇଛି ଗଛ ଲାଗିବାରେ ମୋର। କୁଶଳା ଶାଗ ତ ଆମେ ଏକାଥରେ ଘିଚିକିରି ଖାଆନ୍ତି, ନଉଟିଆ ଶାଗ ହେଲେ ସିନା କାଟିକି ଖାଇବା। ଆଉ 4-6 ଦିନ ଗଲେ ଆକୁ ତୋଳିବି ମୁଇଁ। ଆଉ ଦେଖନ୍ତୁ, ମୋ ବରଗୁଡ଼ି ଗଛରେ ଡୁଙ୍କ ବଡ଼ ବଡ଼ ଟିକେ ବାହାରିଲାଣି, ଆକୁ ରାଞ୍ଜ ଟିକେ ଟିକେ ଦେବାକୁ ପଡ଼ିବ। ହେଲେ ବି ଡୁଙ୍କ ବାହାରିବା ପୂର୍ବରୁ 2 ଖଣ୍ଡ ବରଗୁଡ଼ି ଫଳି ଯାଇଛି, ଇଏ ଖାଇବା ଉପଯୋଗୀ ହେଇଗଲାଣି। ଆକୁ ଆଜି ତୋଳି ନେବି ମୁଁ। ଏଇ 2 ଖଣ୍ଡ ବଡ଼ ହେଇନି, ଟିକେ ବଡ଼ ହେଲେ ଆକୁ ତୋଳିବା, ଛୋଟ ଅଛି। ଆସନ୍ତୁ ଦେଖିବା ଆଉ କ'ଣ ଗଛ ଲଗେଇଛି। ଏଇଟା ଅନଲାଇନରେ ମଞ୍ଜି ମଗେଇଥିଲି, ପ୍ରଥମ କରି ରୋଇଛି। ଏଇଟା କ'ଣ ସିଙ୍ଗିଡ଼ା ଗଛ ବୋଲି ପକେଟରେ ଲେଖା ହେଇଥିଲା। ଦେଖାଯାଉ କେମିତି ଫଳ ହେବ କି ମୂଳରେ ଫଳିବ, କିଛି ଜାଣିପାରୁନି ମୁଁ ଏବେ ଯାକେ। କ'ଣ ଫଳିବ ଗଛରେ ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ମୂଳା 2 ଗଛ ମୋର ଲାଗିଛି, ଇଏ ବି ଖାଇବା ଉପଯୋଗୀ ହେଇଗଲାଣି। ଦେଖନ୍ତୁ, ଏଇଟା ମୋର ନାଲି ମୂଳା, ଟିକେ ଧଳା ପିଙ୍କ କଲର୍ ଅଛି ମୂଳା, ଏଇଟା ହେଉଛି ନାଲି ମୂଳା। ଖାଇବା ଉପଯୋଗୀ ହେଇଗଲାଣି। ଆଉ ଶାଗ ବି ଆମେ ଖାଇବା, ମୂଳା ବି ଖାଇବା। ଆଜି 2ଟି ମୁଁ ତୋଳି ନେବି, ଶାଗ ଖରଡ଼ିକିରି ଖାଇବା। ଆପଣମାନେ ବି ଖାଆନ୍ତୁ ମୂଳା। ମୂଳା ଦେହ ପାଇଁ ବହୁତ ଉପକାରୀ ଫଳ ପରିବାଟିଏ। ଆଉ ମୋର ମୂଳା ଆଜି ଘିଚିଲି ଗଛ ବଗିଚାରୁ, କେତେ ମୋଟା ମୋଟା ହେଇଛି। ମୂଳାକୁ ଦେଖିଲେ ମୋତେ ବହୁତ ଖୁସି ଲାଗୁଛି। କିନ୍ତୁ ଏଠି କଖାରୁ ଗଛ ମାରିଟେ ରୋଇଥିଲି, 2-3ଟି ଗଛ ବି ଉଠିଛି। କଖାରୁ ଗଛ ବଡ଼ ହେଲେ ଆମେ ଫଳ ଖାଇବା, ଫଳିଲେ ଫୁଲ ତାର ଖାଇବା ପିଠା କରିକି, ଶାଗ ବି ତା ପତ୍ର ତୋଳିକିରି ଆମେ ଖାଇବା। ଗଛ ଏଇକ୍ଷଣି ଛୋଟ ଅଛି। ଆଉ ଏଇଠି ଆଉ ଧନିଆ ଗଛ ଲାଗିଛି ମୋର, ହାଟରୁ ଆଣିକି ମଞ୍ଜି ଏଠି ରୋଇଥିଲି, ଖାଇବା ଲାଗି ହେଇଗଲାଣି। ଘିଚୁଛି ମଧ୍ୟ, ନଉଛି ତୋଳିକିରି। ଆଜି ବି 2 ଗଛ ତୋଳିବା। ଧନିଆ ପତ୍ର ଆମେ ତରକାରୀରେ ପକାଇବା, ଚଟଣି କରିନା ଖାଇବା। ଏଇଟା ଗୋଟିଏ ସୋରିଷ ଗଛ ଟିଏ ବି ଏଠି ଉଠିଛି। ବଗିଚାରେ ସୋରିଷ ଗଛ ଟିଏ ଥିଲେ ତା ଫୁଲ ବହୁତ ସୁନ୍ଦର ଲାଗେ। ଏଠି ଶାଗ ଗଛ ଟିକେ ଲଗେଇଥିଲି, ବୁଣିଥିଲି, 10-12ଟି ଗଛ ଉଠିଛି। ନାଲି ଶାଗ, ନାଲି ଶାଗର ଖଡ଼ା ମଞ୍ଜି ଶାଗ ବି ଆଜି ତୋଳିକିରି ନେବି ବୋଲି ଆସିଛି ବଗିଚାକୁ। ଏଇଠି ବି ଗାଲପୁଡ଼ି ଶାଗ ଲାଗିଛି। ଏଇଟା ଗୋଟେ ପ୍ରକାର ଶାଗ ସବୁ। ଏଇଟା ମକା ଗଛ ମୁଁ ଲଗେଇଥିଲି, 10ଟି ମଞ୍ଜି ଆସିଥିଲା ପକେଟରେ, ଏ 3ଟି ଗଛ ଉଠିଛି। ଆଉ ବଡ଼ ହେଲେ ଫଳ ଫଳିଲେ ଆପଣମାନଙ୍କୁ ଦେଖେଇବି। ଗୋଟେ ପ୍ରକାର ପାଳଙ୍ଗ ମଞ୍ଜି ଲଗେଇଥିଲି, ଦେଖନ୍ତୁ ତା ପତ୍ର ଅଲଗା ପ୍ରକାରର ଟିକେ। ଏଇଟା କଟା ପାଳଙ୍ଗ, କିନ୍ତୁ ଭଲ ଗଛ ଉଠିଲା ନାହିଁ, 20-30ଟି ଗଛ ଉଠିଛି। ଆଉ ତାକୁ କାଟିକିରି ଆମେ ଖାଇବା। ଏଇଟା ଆଉ ଗୋଟିଏ କଖାରୁ ଗଛ ମୋର ଲାଗିଛି, ଇଏ ବଡ଼ ବଡ଼ ଡୁଙ୍କ ବାହାରିଲାଣି, ଏଥର ଫୁଲ କଷି ଧରିବ। ଏଇଠି ବି ଅମୃତଭଣ୍ଡା ଗଛ ଦୁଇ ତିନିଟି ଲଗେଇଛି, ଟିକେ ଟିକେ ହେଇଛି। ଆଉ ଆସନ୍ତୁ, ଆଉ ଟିକେ ମୋର ଭେଣ୍ଡି ବଗିଚାକୁ ଯିବା। ଏଇଠି ଭେଣ୍ଡି ଛୋଟ ଛୋଟ ହେଇଛି ସବୁ, ଦେଖନ୍ତୁ। ଦୁଇ ତିନିଟି ଭେଣ୍ଡି ଫଳିଛି, କାଟିବା। ଏଇ ଭେଣ୍ଡିଟି ଖାଇବା ପାଇଁ ହେଇଯାଇଛି, ଫୁଲ ଫୁଟିଛି। ତିନି ଚାରିଟି ଭେଣ୍ଡି ଏଠି ଫଳିଛି। ଏଠିକି ମୁଁ ତୋଳି ନେବି ଆଜି, ନହେଲେ ରହିଲେ ଗଛରେ ବୁଢ଼ା ହେଇଯିବ ଭେଣ୍ଡି ଜଲ୍ଦି। ଆଉ ଗୋଟିଏ ବି ହେଇଛି, ଆଉ ଗୋଟିଏ ଭେଣ୍ଡି ବି ଏଠି ଫଳିଛି, ତୋଳିବା। ଦେଖନ୍ତୁ, ଆଉ ସବୁ ଭେଣ୍ଡି ଛୋଟ ଛୋଟ ହେଇଛି, ଫଳିଛି ଏଠି। ଆଉ 4 ଦିନ କି ହେବ ଭେଣ୍ଡି ତ 3-4 ଦିନ ଲେଖା ହେଲେ ବଡ଼ ହେଇଯାଏ। ବଡ଼ ହେଲେ ତୋଳିବା। ଆଉ ଏଇ ଯୋଡ଼ିକ ଆଜି ନବା ଗଛରୁ ତୋଳିକି। ଆଉ ମୋର ଟମାଟୋ ଗଛ ଲାଗିଛି, ଏ ଫୁଲ କଷି ସବୁ ହେଲାଣି। ଏଇଠି ବି ବଡ଼ ହେଲାଣି ଗୋଟିଏ, ବଡ଼ ବଡ଼ ହେଇଛି ଏ ଗଛରେ। ତାକୁ ପାଚିବା ପାଇଁ ସମୟ ଲାଗିବ। ଆଉ ଏଇଠି ବି ଫଳିଛି। ସବୁ ଗଛରେ ଫୁଲ କଷି ଧରିଲାଣି, ଫଳ ଧରିଛି। ଏଇଠି ଧରିଛି, ଏଇଠି ଏଇ ଗଛରେ ବି ହେଇଛି। ସବୁ ଗଛରେ ଫୁଲ ଫଳ ହେଇଗଲାଣି ପାଚିବାକୁ। ଏଠି ବାଇଗଣ ବି 10 8 ଗଛ ଲଗେଇଛି, ଟିକେ ଟିକେ ବଡ଼ ବଡ଼ ହେଇ ଆସିଲାଣି, ଫୁଲ କଡ଼ ଧରିବ ଏଥର। ଆଉ ବାଇଗଣ ଫଳିଲେ ପୋଡ଼ିକିରି ଖାଇବା, ଆମେ ତରକାରୀ କରିବା। ଟିକେ ଟିକେ ପୋକ ଲାଗିଲାଣି, ତାକୁ ଟିକେ ଘରୋଇ ଉପଚାର କରିବାକୁ ପଡ଼ିବ। ହଳଦୀ ଗୁଣ୍ଡ ଟିକେ ତାର ଚାରିପାଖେ ଦେଲେ ଆଉ ପୋକ ଲାଗିବନି ବାଇଗଣ ଗଛ ଆମର। ବି 10 8 ଗଛ ଲାଗିଛି। ଯେଉଁ ପାଣି ଝିଣ୍ଟିଲି ଲଙ୍କା ଗଛରେ, ଶାଗ ବି ତା ମନକୁ କେଡ଼େ ସୁନ୍ଦର ଉଠିଛି ଦେଖନ୍ତୁ। ଲଙ୍କା ଗଛ ମୋର ଏଠି ଲାଗିଛି। ଆଉ ଆପଣମାନେ ତ ମୋ ସହିତ ବୁଲି ବୁଲି ମୋର ତଳ ବଗିଚା ଦେଖିଲେ, ଆଉ କ'ଣ କ'ଣ ଗଛ ଲାଗିଛି ବି ଜାଣିଲେ। ଆଉ ଆପଣମାନଙ୍କ ସହିତ କଥା ହେଇ ହେଇ ମୁଁ କେତେ ସୁନ୍ଦର ପରିବା ତୋଳିଛି, କେତେ ଫ୍ରେଶ୍ ପରିବା, ଆସନ୍ତୁ ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ମୂଳା ତିନୋଟି ତୋଳିଲି, କେତେ ସୁନ୍ଦର ମୋଟା ମୋଟା ହେଇଛି। ଆକୁ ଆମେ ସାଲାଡ଼ କରି ଖାଇବା, ତା ପତ୍ରକୁ ବି ଶାଗ ଖରଡ଼ିକିରି ଖାଇବା। ଆଉ କିଛି ଧନିଆ ପତ୍ର ତୋଳିଲି, ଏଇକ୍ଷଣି ତରକାରୀରେ ପଡ଼ିବ ଆମର ଫ୍ରେଶ୍ ଧନିଆ ପତ୍ର। ଆଉ ଦୁଇଟି ଭେଣ୍ଡି ମଧ୍ୟ ତୋଳିଲି, ଦୁଇଟି ବରଗୁଡ଼ି ତୋଳିଲି। ପରିବା ତୋଳା ସରିଲା। ଆମେ ତ ଦେଖିଲେ ମୁଁ ମୋ ବଗିଚାରୁ କେତେ ଫ୍ରେଶ୍ ପରିବା ତୋଳିଲି। ଆପଣମାନେ ବି ଏମିତି ଜାଗା ଥିଲେ ଗଛ ଲଗାନ୍ତୁ, ପରିବା ତୋଳନ୍ତୁ, ଖାଆନ୍ତୁ, ଖୁସିରେ ରୁହନ୍ତୁ। ଆଜିର ଭିଡ଼ିଓଟି ମୋର ଆପଣମାନଙ୍କୁ ଯଦି ଭଲ ଲାଗିଥିବ, please like, share and subscribe my channel. Thank you, bye.